କୃଷି କ୍ଷେତ୍ରରେ ଆମେ ପାଇଛୁ ସୁଶ୍ରୀ ମମତା ପାତ୍ର, ଗ୍ରାମ ମହୁଲଡିଆ। ସଦସ୍ୟଙ୍କୁ ମୁଁ ଅନୁରୋଧ କରୁଛି, ମମତା ପାତ୍ର ମହୋଦୟଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିବେ। ମମତା ପାତ୍ର, ପିତା ଶ୍ରୀଯୁକ୍ତ ଟିକେଶ୍ୱର ପାତ୍ର, ମାତା ଶ୍ରୀମତୀ ଫୁଲମତୀ ପାତ୍ର, ଗ୍ରାମ ମହୁଲଡିଆ, ବଣେଇଁ। ମୁଁ ଅନୁରୋଧ କରୁଛି ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ଆମ ସଂସଦର ସଭାପତି, ସମ୍ପାଦକ ସମସ୍ତଙ୍କର କରକମଳରେ ଆଜି ଆମେ କୃଷି ବିଭାଗରେ ଦେବାକୁ ଯାଉଥିବା ମମତା ପାତ୍ରଙ୍କୁ ସମ୍ମାନିତ କରନ୍ତୁ। ଚାଷୀ ସଚରାଚର ବିଶ୍ୱର ଚଳନ୍ତି ଚଳନ୍ତି ଭଗବାନ। ତାଙ୍କ ପରିଶ୍ରମ ବଳରେ ସୃଷ୍ଟି କରୁଥିବା ଶସ୍ୟ ହିଁ ଆମ୍ଭର ଜଗତ ପ୍ରାଣୀମାନଙ୍କର ଜୀବନ। ଆପଣ ଉଚ୍ଚଶିକ୍ଷା ସମାପନ ବଳେ ନିଜର ଚାଷ ଜମିରେ ନାନା ପ୍ରକାର ପନିପରିବା, ଫୁଲ, ଫଳ, ଔଷଧୀୟ ଗୁଳ୍ମ ତଥା ଶସ୍ୟ ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାକୁ ପାଥେୟ କରି ଆଜି ଏ ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଆମ ସଂସଦ ତରଫରୁ ଆପଣଙ୍କୁ ପ୍ରଶଂସା ପତ୍ର ମାଧ୍ୟମରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଧନ୍ୟବାଦ।